ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଆଜି ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5,000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବଟନ୍ ଦବାଇକିରି ଯେଉଁ ଆମର ସଂକେତ ଅଛି ଠନ୍ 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 କରି ଆଜି ଯେଉଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି କାର୍ଯ୍ୟକ୍ରମରେ ସମୁଦାୟ 5163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପହଞ୍ଚିଗଲା। ଆପଣମାନେ ମୋବାଇଲ ବି ଚେକ୍ କରିପାରିବେ। ଯଦି ପହଞ୍ଚି ନଥିବ ନେଟୱାର୍କ କାରଣରୁ, ଇଏ ପାଗ ଟିକେ ପ୍ରତିକୂଳ ଥିବା କାରଣରୁ, ଜମା ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଘରେ ପହଞ୍ଚିବା ପୂର୍ବରୁ ଏ ଟଙ୍କା ଡିବିଟି ଜରିଆରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବ। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ସେଇ ଭାଇ ପରି ଭାବୁଛି, ଯିଏ ନିଜ ଭଉଣୀକୁ ଆଜିର ଦିନରେ କିଛି ଉପହାର ଦେଇଥାଏ। ଓଡ଼ିଶାର ଶାସନ ମୁଖ୍ୟ ଭାବେ ଏ କାର୍ଯ୍ୟ ସମ୍ପାଦନ କରି ମୋତେ ଏକ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାର ଏ ସ୍ୱତନ୍ତ୍ର ଅନୁଭୂତି ଆଜି ହେଉଛି। ମୋ ପ୍ରିୟ ସୁଭଦ୍ରା ବୃନ୍ଦ, ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେ ହେଉଛନ୍ତି ସ୍ୱାଭିମାନର ପ୍ରତୀକ ମଧ୍ୟ। କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଯେ ମୁଖ୍ୟ ଗର୍ଭଗୃହରେ ଭାଇ ଭଉଣୀ ବସି ପୂଜା ପାଉଛନ୍ତି ଏକତ୍ର ଭାବରେ।
5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣଙ୍କ ଆକାଉଣ୍ଟରେ ସିଧାସଳଖ। ପ୍ରତୀକାତ୍ମକ ଭାବରେ 5 ଜଣ ହିତାଧିକାରୀଙ୍କୁ ମଞ୍ଚକୁ ଡାକି ଆମେ ଚେକ୍ ଦେବାକୁ ଚାହିଁବୁ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚର ମଧ୍ୟଭାଗକୁ ଆସିବେ। ଝୁନା ରାଉତକୁ ଅନୁରୋଧ କରିବି ମଞ୍ଚକୁ ଆସି ତାଙ୍କର ସୁଭଦ୍ରା ଚେକ୍ ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ। ଝୁନା ରାଉତ। ଏଇ ମାଆମାନଙ୍କ ପାଇଁ ଆଜିକାର ଦିବସ ସବୁଦିନ ସ୍ମରଣୀୟ ହେଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ସୁଭଦ୍ରାର ପ୍ରତୀକାତ୍ମକ ଚେକ୍। ବାକି ମା ମାନେ ତାଳି ଟିକେ ଦେବେ ଆଉ ସୁଭଦ୍ରା ଟୋପିକୁ ଟିକେ ପବନରେ ହଲେଇବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ସୁଭଦ୍ରାର ପଞ୍ଚମ କିସ୍ତି ପାଇଁ। ଚେକ୍ ଗ୍ରହଣ କରୁଛନ୍ତି ଝୁନା ରାଉତ। ବିଭା ଦେବୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ ସୁଭଦ୍ରାର। ଅଭିନନ୍ଦନ ଝୁନା ରାଉତ। ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି ବିଭା ଦେବୀ। ତାଳିଟା ଆଦୌ ଶୁଭୁନି ଆଜ୍ଞା। ଆକାଉଣ୍ଟରେ ପଇସା ପହଞ୍ଚିଲାଣି, ଖୁସିଟା ତାଳି ମାଧ୍ୟମରେ ଜଣେଇବେ ନା ରାଜ୍ୟ ସରକାରଙ୍କୁ। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଉପହାର ଦେଇଛନ୍ତି, ଉତ୍ସାହିତ ଓଡ଼ିଶାର ମା ମାନେ। ଅଭିନନ୍ଦନ ବିଭା ଦେବୀ। ବିନୋଦିନୀ ସିଆଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସୁଭଦ୍ରା ଚେକ୍ ଗ୍ରହଣ କରିବେ। ଅଭିନନ୍ଦନ ବିନୋଦିନୀ ସିଆ। ନୟାଗଡ଼ର ସବୁ ହିତାଧିକାରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏହି ମଞ୍ଚରୁ ଓଡ଼ିଶାର କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀ ମାମାନଙ୍କୁ ମଧ୍ୟ ଶୁଭେଚ୍ଛା। ଲିଜାଲିନ୍ ଲେଙ୍କାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସୁଭଦ୍ରା ଚେକ୍ ଗ୍ରହଣ କରିବେ। ଆଶାମଣି ମହାରଣାକୁ ଅନୁରୋଧ କରିବି ମଞ୍ଚକୁ ଆସି ବର୍ତ୍ତମାନ ଚେକ୍ ଗ୍ରହଣ କରୁଛନ୍ତି ଲିଜାଲିନ୍ ଲେଙ୍କା।
ଅଭିନନ୍ଦନ ଲିଜାଲିନ୍। ତାଙ୍କ ପରେ ପରେ ଆଶା ମଣି ମହାରଣା। ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝୁଛନ୍ତି ପ୍ରୋତ୍ସାହନ ରାଶିରେ କ'ଣ କରାଯିବ, ପ୍ଲାନିଂଟା କ'ଣ। ପୁନର୍ବାର ସମସ୍ତ ହିତାଧିକାରୀଙ୍କ ପାଇଁ ଗୋଟେ ହୃଦୟ ଭରା କରତାଳି ଚାହିଁବି ଆପଣମାନଙ୍କ ତରଫରୁ। ଆଶାମଣି ମହାରଣା ଗ୍ରହଣ କରୁଛନ୍ତି ସୁଭଦ୍ରାର ଚେକ୍। ବହୁତ ବହୁତ ଅଭିନନ୍ଦନ କୋଟିଏରୁ ଅଧିକ ଯୋଗ୍ୟ ହିତାଧିକାରୀମାନଙ୍କୁ। ଆପଣଙ୍କ ପାଖରେ ପହଞ୍ଚି ଯାଇଛି ସୁଭଦ୍ରାର ପଞ୍ଚମ କିସ୍ତି। ଅଭିନନ୍ଦନ ହିତାଧିକାରୀ, ଧନ୍ୟବାଦ ଅତିଥିମାନଙ୍କୁ। ଆଉ ଗୋଟେ ବିଶେଷ ଉପହାର ଧରି ବନ୍ଧୁଙ୍କୁ ଅନୁରୋଧ କରିବି ତୁରନ୍ତ ଟିକେ ମଞ୍ଚକୁ ଆସିବେ। ସାଧାରଣ ଜନତା ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବିଶେଷ ଉପହାରଟି ଆଣିଛନ୍ତି। ବୋଧହୁଏ ଦିଅଙ୍କ ଦେହ ଲଗା ଫୁଲ ଅଛି। ଏ ଭଲ ପାଇବା ସବୁଦିନ ମନେ ରହିବ। ଏତେ ସମ୍ମାନ, ଏତେ ଭଲ ପାଇବା ରାଜ୍ୟ ସରକାରଙ୍କ ପାଇଁ। ଧନ୍ୟବାଦ ନୟାଗଡ଼। ଧନ୍ୟବାଦ। ଅନୁରୋଧ କରିବି ଅତିଥିମାନେ ଆସନ ଗ୍ରହଣ କରିବେ। ବନ୍ଧୁଗଣ, ଯେଉଁ ଜନନାୟକ ମହିଳାମାନଙ୍କର ସ୍ୱାଭିମାନ, ସ୍ୱାବଲମ୍ବନ ଆଉ ସମ୍ମାନକୁ ରାଜ୍ୟ ବିକାଶର ଭିତ୍ତିଭୂମି ବୋଲି ବିବେଚନା କରନ୍ତି, ସେଇ ଜନନାୟକ ରାଜ୍ୟ ବିକାଶର ନୂଆ ଇତିହାସ ଲେଖନ୍ତି। ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୁହଁରେ ମଧ୍ୟ ଯେଉଁ ଗୋଟେ ପ୍ରୟାସର ପ୍ରଶଂସା, ତାହା ସୁଭଦ୍ରା। କାହିଁକିନା ଓଡ଼ିଶା ଆଜି ବିଶ୍ୱ ସାମ୍ନାରେ ରଖିଛି ସମନ୍ୱିତ ବିକାଶର ଅନନ୍ୟ ଗାଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ନିଜର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ରଘୁନାଥ, ଜୟ ବାବା ଲଡ଼ୁ ବାବା, ଜୟ ମା ଦକ୍ଷିଣକାଳୀ। ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଖଣ୍ଡପଡ଼ା ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗ କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦଶୱାଲ, ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ, ଉପସ୍ଥିତ ବିଭାଗୀୟ ସମସ୍ତ ବରିଷ୍ଠ ପଦାଧିକାରୀବୃନ୍ଦ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ଅତି ଆଦରର ସୁଭଦ୍ରା ମାଆମାନେ ଏବଂ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନମସ୍କାର। ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ବନ୍ଧନର ଶୁଭାବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ପବିତ୍ର ଦିନରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ତଥା ଆପଣଙ୍କର ପରିବାର ବର୍ଗଙ୍କର ମଙ୍ଗଳ କାମନା କରୁଛି। ମହାବାହୁ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ। ମୋ ପ୍ରିୟ ଭଉଣୀ ଓ ମା ମାନେ, ଆମ ଶାସ୍ତ୍ରରେ ଲିଖିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତ ତ୍ରାଫଳା କ୍ରିୟା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି, ଆଉ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ନାହିଁ ସେଠାରେ ଯେତେ ଧର୍ମ କର୍ମ କଲେ ସୁଦ୍ଧା ତାହା ନିଷ୍ଫଳ ହୋଇଥାଏ। ଭାରତୀୟ ସଭ୍ୟତା ଯେବେଠାରୁ ଆରମ୍ଭ ହେଲା ସେବେଠାରୁ ନାରୀଙ୍କୁ ଦେବୀର ସ୍ଥାନ ଦିଆଯାଇଅଛି। ସେଇଥିପାଇଁ ତ ଭଗବାନଙ୍କର ନାମ ପୂର୍ବରୁ ଦେବୀଙ୍କର ନାମ ମଧ୍ୟ ଆସିଥାଏ, ଯେପରିକି ସୀତା ରାମ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗୌରୀ ଶଙ୍କର। ଏଇଭଳି ଭାବରେ ଆମେ ସବୁ ନାମକୁ ମଧ୍ୟ ଦେଖିଛନ୍ତି ଯେ ମାମାନଙ୍କୁ, ନାରୀ ଶକ୍ତି, ନାରୀକୁ କିଭଳି ଭାବରେ ପ୍ରାଧାନ୍ୟ ଆମ ସମାଜରେ, ଆମ ସଭ୍ୟତାରେ, ଆମ ସଂସ୍କୃତିରେ ଆମେ ସ୍ୱତନ୍ତ୍ରତା ଦେଇଛୁ। ଏଠାରେ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ମାମାନଙ୍କୁ ତଥା ଓଡ଼ିଶାର ସମସ୍ତ ନାରୀ ଶକ୍ତିକୁ ମୁଁ ପୁନର୍ବାର ଆଉ ଥରେ ପ୍ରଣାମ ଜଣାଉଛି। ଆମ ହିନ୍ଦୁ ପରମ୍ପରାରେ ରାକ୍ଷୀ ପୂର୍ଣ୍ଣିମାର ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଅଛି। ଆଜିର ରାକ୍ଷୀ ବନ୍ଧନରେ କେବଳ ଏକ ସୂତା ଭାଇର ହାତରେ ବନ୍ଧା ହୁଏ ନାହିଁ। ଏ ପବିତ୍ର ବନ୍ଧନ ଇଏ ହେଲା ଜନ୍ମ ଜନ୍ମାନ୍ତରର। ଆମ ସଂସ୍କୃତିରେ ଜଣେ ଝିଅ ବିବାହ ବନ୍ଧନରେ ଆବଦ୍ଧ ହେଲେ ଅନେକ ସମ୍ପର୍କରେ ପରିବର୍ତ୍ତନ ଆସିଥାଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କରେ କୌଣସି ପରିବର୍ତ୍ତନ ଆସିନଥାଏ। ସେଥିପାଇଁ ବିବାହ ସମୟରେ ଲଜ୍ଜା ହୋମ କରାଯାଇଥାଏ, ଯାହା ଭାଇ ଭଉଣୀର ଅତୁଟ ବନ୍ଧନକୁ ଇଏ ସୂଚାଇଥାଏ। ଭଉଣୀ ଭାଇର ହାତରେ ବାନ୍ଧୁଥିବା ରାକ୍ଷୀ ବଦଳରେ ଭାଇ ଭଉଣୀର ସୁରକ୍ଷା ପାଇଁ ପ୍ରତିବଦ୍ଧ ହୋଇଥାଏ। ଏପରି ସୁନ୍ଦର ପରମ୍ପରା ଓ ସଂସ୍କୃତି କେବଳ ଆମ ସଭ୍ୟତାରେ ହିଁ, ଆମ ଭାରତରେ ହିଁ ଦେଖିବାକୁ ମିଳିଥାଏ।